ଗାଡ଼ି ଏବେ ଆସିଯାଇଛି। କୋଥା ପ୍ୟାକେଟ୍ କରିଦେବା। ଦୁଇଟା ଲଗେଜ ପଛ ରଖିଦେବା, ଆଗରେ ଗୋଟେ ରଖିଦେବା। ଆଉ ଏୟାରପୋର୍ଟ ଏଠୁ 40ରୁ 45 ମିନିଟ୍ ଲାଗିବ। ଆଉ କ୍ୟାବ୍ ତ ବୁକିଂ କରିଦେଇଛି ଅଲରେଡ଼ି, ମୋ ନାଁରେ ଆସିଯାଇଛି। ୟେସ୍, हाँ, लगा देते, नो प्रॉब्लम, लगा।
ସବୁ ତ
ହାଲକା। ମୋ ରୁମ୍ ଠାରୁ କହୁଛି 40 ମିନିଟ୍ ଲାଗିବ, 40 କିଲୋମିଟର, 27 କିଲୋମିଟର। ତ ୟୁଟର୍ନ ଆଗରେ ଅଛି, ନେଇଯିବା। ଆଉ
କହିବ ପରା ସେ ଜଟଣୀରେ ଏଇନୁ କରିଥିବେ ଘୋଘା ଟ୍ରେନରେ କାଲି ଯିବେ ଯୋଉ ଇଏ।
ହାଇଦ୍ରାବାଦରେ ତ ହେଉଛି, ହାଇଦ୍ରାବାଦ ମୁସଲିମ କଣ୍ଟ୍ରି କି ଫିର୍ ବି ଏତେ ସାରେ।
ଛାଡ଼ିବାକୁ ଆସିଥିଲି। ଆଉ ତ ମୁଁ ପିଲା ଛାଡ଼ିଲା ପରେ ଗୋଟେ ସପ୍ତାହ ପରେ ମାମୁଁ ସାଙ୍ଗରେ ଆସିଥିଲି। ବିଶ୍ୟାମ, କାଳିଆ, ମୁଁ ତିନି ଜଣ।
ଗୋଟେ ଥର ପୁରୀ, ଗୋଟେ ଥର ଧବଳେଶ୍ୱର, ସବୁ ଗୋଟେ ଥର ଟ୍ରିପ୍ ପଡ଼ିବ ବ୍ଲଗିଂ ପାଇଁ। ଭାଇ, ମୋ ସହିତ ଯିବୁ ତ? ୱାଓ, କି ଗଣେଶ ରେ ବାବା, ଗଣପତି ବାବା।
ଗଲେ ହବନି, ଏତେ ବଡ଼ ଗଲେ
ଏୟାରପୋର୍ଟ ଆମର ଏୟାରପୋର୍ଟ ରହିଲେ ଖାଲି ଧୂଆଁ, ଗଛ, ଗାଡ଼ି, ଏମିତି ସାଇଜ ନଥିବ ଗୋଟେ। ଏୟାରପୋର୍ଟ ଆଉ 500 ମିଟର ରହିଲା।
ଛୋଟିଆ ଛୋଟିଆ ଏଠି।
ମୋ ଥାର୍ଡ଼ ଟାଇମ୍ ହେଲା ଏୟାରପୋର୍ଟ ଆଉ।
ଶୋଇଥବୁ, ଶୋଇକି ଯୋଉ ଫ୍ଲାଇଟ୍ ଗଡ଼ୁଥିବ, ଯୋଉ ଛୋଟିଆ ଇଏ, ଉଠିଲା ବେଳକୁ ବଡ଼ ଫ୍ଲାଇଟ୍ ମୁଣ୍ଡ ଦେଖୁଥିବୁ। ଶୋଇକି ନିଦ ମାଡ଼ରେ ଗଡ଼ୁଥିବ ଯୋଉ ଚାକା ଟିକିଆ ଯୋଉଟା, ଉଠିବୁ ଡାଇରେକ୍ଟ ଓହ୍ଲେଇବୁ ବଡ଼ ଫ୍ଲାଇଟ୍।
ସବୁ ସେଲିବ୍ରିଟି ଟିକେ ମର୍ଣ୍ଣିଂ ଆସିବା କଥା 6ଟା 7ଟା, 6ଟା ଆସିକି ଆସିବେ ସବୁ।
ଆମେ ଏଇଠି ଖୁସି ଅଛେ, ଯିଏ ରେଗୁଲାର ଯାଉଛନ୍ତି ତାଙ୍କର କିଛି ନାହିଁ। ହାଫ୍ ପ୍ୟାଣ୍ଟ ପିନ୍ଧିକି ସେ ବି ବସିବେ, ତାଙ୍କର ଟ୍ରେନରେ ଯାଉଛି ସେ।
ଏୟାରପୋର୍ଟରେ ଆସି ପହଞ୍ଚିଗଲେ ଏବେ। ନାଭିଗେସନ୍ 7:25, ଓକେ। ଆସ ଅଲରେଡ଼ି ଆଉ। ଆସ ଆସ। କେଲଭିନ୍ କ୍ଲେନ୍ ତ ଆର ସବୁ କିଛି ଏମିତି ଟି ସାର୍ଟ, ଗଞ୍ଜି, ଇନର୍, ଏଭ୍ରିଥିଙ୍ଗ ମୋତେ ବହୁତ ପସନ୍ଦ ଲାଗେ। ସପିଂ ବି କରିପାରିବେ ଏଠାରେ।
ହାଏ, ହ୍ୟାଲୋ, ନମସ୍କାର, welcome to my channel Smart Boy Ranjan. ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ମୁଁ ରଞ୍ଜନ। ଏବେ ମୁଁ ଏୟାରପୋର୍ଟରେ ଅଛି, ହାଇଦ୍ରାବାଦର ଏୟାରପୋର୍ଟରେ। ତ ଫ୍ଲାଇଟ୍ର ଟାଇମିଂ 6:25ରେ ଅଛି, ତ 4:25 ଏବେ ହେଇଛି। 4:25 ବୋଲେ ତ ଆହୁରି ଘଣ୍ଟାଟେ, 2 ଘଣ୍ଟା, 2 ଘଣ୍ଟାର ଟାଇମ୍ ଅଛି। ତ 2 ଘଣ୍ଟା ଆମେ କ'ଣ କରିବା? ତ ମୋ ପାସପୋର୍ଟ ଧରିକି ଠିଆ ହେଇଛି, ଆଉ କିଛି ନାହିଁ। ଚେକିଂ ତ ଆମର ସରିଯାଇଛି ଏବେ। ନା ଚଦିଆ କହିଥିଲେ। ଆସ ଆଉ ଗେଟ୍ ନମ୍ବର 104କୁ ଆସ। ଆଜିର ଆଉଟପୁଟ୍ ଏଇଟା ଅଛି। ତ କମେଣ୍ଟରେ କୁହନ୍ତୁ ଆଜିର ଆଉଟପୁଟ୍ କେମିତି ଲାଗୁଛି। ଏୟାରପୋର୍ଟରେ କଷ୍ଟ ବହୁତ ଅଧିକ ଥାଏ, ତ କାଇଣ୍ଡଲି ମୁଁ କିନ୍ତୁ କିଣିବିନି। କିଣିନେ କିଣିନେ, ଯାହା କିଣିବା କଥା। ଷଣ୍ଢ ସାଙ୍ଗେ ଫଟୋ ଯିବା ଆଉ। 101ରୁ 112, 104ରେ ଅଛି, ଆଉ ତଳକୁ ଯିବା ଆଉ। 32 ୱିଣ୍ଡୋ ବାଲା ସିଟ୍, 32। 32ରେ ପହଞ୍ଚିଗଲା। ୱିଣ୍ଡୋ ବାଲା ସିଟ୍ ନେଇଛି। ତ 25 ମିନିଟ୍ ଅଛି। 25 ମିନିଟ୍ରେ ଆମେ କ'ଣ କରିବା? କିଛି ନାହିଁ, ଏଠି ବସିକି ଖଟି କରିବା। ତ ପାଖାପାଖି ଘଣ୍ଟେ 25 ମିନିଟ୍ ଲାଗିବ। ତ ଯିବି ଖଣ୍ଡଗିରି ଘରକୁ। ସାନ ଭାଇ ସହ ଦେଖା ହେଇକି ତାପରେ ଘରକୁ ଯିବା ଆଉ। ତ ଏବେ ଆମକୁ ବୁଝାଉଛନ୍ତି ଯେଉଁ କଥାଟା ଆମେ ବୁଝେଇବା, କେମିତି ସେଫ୍ଟି ରହିବା, ଅପେକ୍ଷା ରହିବା। ଠିକ୍ ଅଛି, ଚାଲ।
नमस्कार इंडिगो। हमें बेहद खुशी है कि आज हम आपको हमारे देश के साथ जोड़ सके। प्रस्तुत है आपके लिए इंडिया बाय इंडिगो। धन्यवाद।
ଷ୍ଟାର୍ଟ ହେଇଗଲା। ତ ଧୀରେ ଧୀରେ ଯାଉଛି, 20ରୁ 30 ସ୍ପିଡ଼ରେ ଯାଉଛି। ଚକା ଚକା ଭଉଁରୀ ବୁଲୁଛି ନା କ'ଣ? ନାଇଁ, ମୋର ଚକା ଚକା ଭଉଁରୀ ବୁଲୁଛି। ମଜା ଲାଗିବ ଯେତେବେଳେ ଉଠିବ, ଆଉ ଉପରକୁ ଉଠିଲେ ମଜା ଲାଗିବ। ବୁଲୁଛି ଟିକେ, ପାର୍କିଂ ହେଉଛି। ମସ୍ତ ମଜା ଲାଗୁଛି। ମାରୁଛ ଲଙ୍କା ଲେଜି ଲେଜି। ଭଲ ଲାଗୁଛି। ପଇସା ଉଠିଲା ନା ଉଠିନି? 2000 ହେଇଛି, ଆଉ 2000 ଅଛି।
ଲିଙ୍ଗରାଜ ଏଇଟା ଓଲ୍ଡ ଟାଉନ୍, ଓଲ୍ଡ ଟାଉନ୍ ରହିଲେ ଗୁଡ଼ା ଲିଙ୍ଗରାଜ। ଆସିଲା, ପଡ଼ିଆ ଭିତରେ ପଶିଲା। ପର୍ସନାଲ ଜେଟ୍ ଗୋଟେ ଥୁଆ ହେଇଛି, ଏଠି ଦେଖାଯାଉଛି। ଲ୍ୟାଣ୍ଡ କରିବ ଆଉ ବାଜିବ ଆଉ ଟିକେ ପରେ। ଆଉ ହେଇନି, ପଡ଼ିବ, ଲାଗିଲା, ଯାଉଛି। ଆଁ ଏୟାରଟା ଅଟକେଇବା ପାଇଁ ଦେଖ। ଫାଇନାଲି ଏବେ ଭୁବନେଶ୍ୱରରେ ପାଦ ଦେଲି। ତ ଯିବା ଅପେକ୍ଷା, ଆଉ ଅଧଘଣ୍ଟାରେ ଯାଇ ଘରେ ପହଞ୍ଚିବା ଆଉ ଖଣ୍ଡଗିରିରେ। ଆଉ କ୍ୟାବ୍ ବୁକ୍ କରିଦେବା, ନହେଲେ ଘରୁ କାହାକୁ ଡାକିବା ତାଙ୍କୁ ବାଇକ୍ ଆଣିକି ଆସିବା ପାଇଁ। ସବୁ ଭଲ ଜିନିଷଟା ଦେଖିଲି, ଶିବଙ୍କର ବହୁତ ସୁନ୍ଦର ମୂର୍ତ୍ତି ଗୋଟେ ହେଇଛି। ତ ଓଡ଼ିଶାର ଫାଷ୍ଟ ଶିବଙ୍କ ଦର୍ଶନ ହେଲା, ଦେନ୍ ଓଡ଼ିଶାର କଳାକୃତି ମାନେ ଦେଖିବେ। G20 ତ ଅବି ରିସେଣ୍ଟ ଓଡ଼ିଶାରେ, ଓଡ଼ିଶା ନାହିଁ, ଇଣ୍ଡିଆରେ ଦିଲ୍ଲୀରେ ହେଇଥିଲା। ଏୟାରପୋର୍ଟର ବହୁତ ଛୋଟଟା ଅଛି ଭୁବନେଶ୍ୱର ଏୟାରପୋର୍ଟ, ଦେଖନ୍ତୁ। ହେଲେ ଏବେ ଓଡ଼ିଶାରେ welcome to Bhubaneswar. ପାଗ ବି ମସ୍ତ ଦେଇଛି।